ଗୋଟିଏ ଗୋଷ୍ଠୀ ପ୍ରତିବାଦ କରିବା ପାଇଁ ଧାରଣାରେ ବସିଲେ, ସେତିକିବେଳେ ବିରୋଧୀ ଗୋଷ୍ଠୀ ବାଇଡଙ୍କ ପକାଇଦେଲେ। ତାପରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହୋଇଥିଲା ମୁହାଁମୁହିଁ। ବାଲେଶ୍ୱର ଜିଲ୍ଲା ନୀଳଗିରି ଆଦିବାସୀ ଅଞ୍ଚଳରେ ପୂର୍ବତନ ବିଧାୟକଙ୍କ ଧାରଣାସ୍ଥଳରେ ଏମିତି ମହାଭାରତ ସୃଷ୍ଟି ହୋଇଛି।
ବାଇଡଙ୍କ ବିଷରେ ସମସ୍ତେ ଅସ୍ତବ୍ୟସ୍ତ। ଦେହ ହାତ ଶରୀର ପୀଡ଼ା ସହିତ କୁଣ୍ଡେଇ କୁଣ୍ଡେଇ କଲବଲ ହେଉଛନ୍ତି ଏମାନେ। କିଛି ଉଠି ଡାକ୍ତରଙ୍କ ପାଖକୁ ଦୌଡ଼ିଥିଲେ, ଆଉ କିଛି ଜିଦ୍ରେ ବସି ରହିଥିଲେ। ମରିବୁ ପଛେ ଉଠିବୁ ନାହିଁ। ଧାରଣା ସ୍ଥଳରେ ବିରୋଧୀ ଗୋଷ୍ଠୀ ବାଇଡଙ୍କ ମାରିଦେଇଥିବାର ଅଭିଯୋଗ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରିରେ। ବିକାଶ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ପ୍ରଦତ୍ତ କୋଟି କୋଟି ଟଙ୍କାର ପାଣ୍ଠି ବିନିଯୋଗରେ ଅନିୟମିତତା ଅଭିଯୋଗ କରି ନୀଳଗିରି ଆଇଟିଡିଏ ଅଫିସ ଆଗରେ ଧାରଣା ଦେଇଥିଲେ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ। ସାଙ୍ଗରେ କିଛି ଆଦିବାସୀ ସମର୍ଥକ ମଧ୍ୟ ଥିଲେ। ହେଲେ ଧାରଣା ଭଣ୍ଡୁର କରିବା ପାଇଁ କେହି ବିରୋଧୀ ବାଇଡଙ୍କ ଗୁଣ୍ଡ ପକାଇ ଦେଇଥିବାର କୁହାଯାଉଛି। ଏପରିକି ଧାରଣାସ୍ଥଳରେ ଏକ ଅଧା କାନ୍ଥି ଉପରେ ଏକ ଲୁଙ୍ଗି ତଳେ ବାଇଡଙ୍କ ଥୁଆ ହୋଇଥିବାର ମଧ୍ୟ ଜଣେ ବ୍ୟକ୍ତି ଦେଖାଇଥିଲେ।
ବାଇଡୁଙ୍କ ପକା ହେଲା ଯେ ଆମେ କେମିତି ବସିପାରିବୁନି କି ଆମେ ପ୍ରତିବାଦ କିଛି କରିପାରିବୁନି। ତାପରେ ସିମେଣ୍ଟ ଉଡ଼େଇଲେ, ସିମେଣ୍ଟରେ ବି ଆମେ ବସିପାରିବୁନି ଯେମିତି ସେମାନେ ସେମିତି ସିମେଣ୍ଟ ଉଡ଼େଇଲେ। ତାପରେ କିଛି ଭଡ଼ାଟିଆ ଗୁଣ୍ଡା ଆସିକି ଆମକୁ ଯାହା ମାତା ମିସବ୍ୟବହାର ଦେଖେଇଲେ। ଆମେ ଯେମିତି ବସିବୁନି, ଆମେ ଅନ୍ୟାୟ ବିରୁଦ୍ଧରେ ଆମେ ଲଢ଼ିପାରିବୁ।
ଦୁଇ ଗୋଷ୍ଠୀ ମଧ୍ୟରେ କଥା କଟାକଟି, ଗଣ୍ଡଗୋଳ, ଯୁକ୍ତିତର୍କ ବି ହୋଇଥିଲା। ଧାରଣାସ୍ଥଳ ହୋଇଥିଲା ରଣକ୍ଷେତ୍ର। ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ନୀଳଗିରି ଆଇଟିଡିଏରେ କୋଟି କୋଟି ଟଙ୍କା ହଡ଼ପ ହେବା ଅଭିଯୋଗ କରି ଧାରଣା ଦେଉଥିଲେ। ତେବେ ଏତିକି ବେଳେ ବିରୋଧୀ ଗୋଷ୍ଠୀ ବାଇଡଙ୍କ ଉଡ଼େଇ ଦେଇଥିବାର ଅଭିଯୋଗ ହୋଇଛି। ତେବେ ବିରୋଧୀଙ୍କର ଉଦ୍ଦେଶ୍ୟ ସଫଳ ହେବାକୁ ଦେବୁ ନାହିଁ, ଏମିତି କିଛି କହୁଥିଲେ ଧାରଣାକାରୀ। ତେଣୁ କଷ୍ଟ ହେଉଥିଲେ ମଧ୍ୟ ଧାରଣାକାରୀମାନେ ସେହିଠାରେ ବସି ରହିଥିଲେ ଏବଂ ନେତାଙ୍କ ଭାଷଣ ଶୁଣିଥିଲେ। ସେପଟେ ତାଙ୍କ ବିରୋଧୀ ଗୋଷ୍ଠୀ କହିଛନ୍ତି, ଲୋକମାନଙ୍କୁ ସବୁକିଛି ଠିକ୍ଠାକ୍ ମିଳୁଛି, କେବଳ ରାଜନୈତିକ ଫାଇଦା ପାଇଁ ଧାରଣା ଦିଆଯାଉଛି। ଯୁକ୍ତି ତର୍କରୁ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ଯାଏଁ ମଧ୍ୟ କଥା ଯାଇଥିଲା।
ମୁଁ ଏଠି ବସି ରହିଲି ଏବଂ ମୁଁ ଆମରଣ ଅନଶନ କରିବି ଯେ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଆକ୍ସନ ନାହିଁ। କ'ଣ କରିଛନ୍ତି ପୋଲିସ ଅଫିସର ମାନେ? ତାହେଲେ ପ୍ରଶାସନ ଏଠି ବର୍ତ୍ତମାନ ଏକଜୁଟ କେବଳ ଆମ ଲୋକମାନଙ୍କୁ, ମାନେ ଯେ ଟଙ୍କା ଖାଇବ ତାକୁ ସୁରକ୍ଷା ଦେବା ପାଇଁ, ଆଉ ଯିଏ ପ୍ରତିବାଦ କରିବ ତାକୁ ମାଡ଼ ଦେବା ପାଇଁ।
ଆମେ ଜାଣିବା ହିସାବରେ ଆମର କେଶୀପୁର ଯେତିକ ରାସ୍ତା ହେଇନଥିଲା, ITDA ଆମକୁ ବହୁତ ରାସ୍ତା ଦେବାରୁ ଆମର ଇଏ କମ୍ୟୁନିକେସନ୍ ବଢ଼ିଯାଇଛି। ଏଣୁ ଲୋକ ବି 60% ଲୋକ ଅଧା କୁକୁଡ଼ା ସବୁ ପାଇଛନ୍ତି। ଆଉ ଏଠି ଆମେ ବୁଝିବାରୁ ଯେ କ'ଣ ପାଇଁ କ'ଣ ଦୁର୍ନୀତି ହେଇଛି, ଆମେ ତ ସବୁ ସୁବିଧା ପାଇଛୁ ITDAରୁ, ଏହା କହିବାରୁ ସେ ଧସ୍କା ଧସ୍କି ପେଲାପେଲି ଆରମ୍ଭ କଲେ।
ପୂର୍ବରୁ ସଭାରେ ଷଣ୍ଢ ପୂରାଇ ଦେବା କଥା ଆମେ ଶୁଣିଥିଲୁ, କିମ୍ବା ନିଜ ଦାବିକୁ ଲୋକଲୋଚନକୁ ଆଣିବା ପାଇଁ ଭିନ୍ନ ଭିନ୍ନ ତରିକା ଲୋକେ ଆପଣାଉଥିବାର ମଧ୍ୟ ଦେଖିଛୁ। ହେଲେ ବିରୋଧୀ ଗୋଷ୍ଠୀଙ୍କ ଉପରେ ବାଇଡଙ୍କ ଅସ୍ତ୍ର ପ୍ରୟୋଗକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ନୀଳଗିରିରୁ ବ୍ରଜକିଶୋର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 7।